ହେଇଛି? ପେଟ୍ରୋଲ ପମ୍ପ ଆଗରେ ଅଛି ଭାଇ। ପେଟ୍ରୋଲ ପମ୍ପ କୋଉଠି ଅଛି? ଦେଖିପାରୁଛନ୍ତି କେମିତି ରିଆକ୍ସନ୍ କଲେଜରେ ଭାଇ।
ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଲି ତମ ଏମଟି ରାଇଡର ମୁନ୍ନା। ଗାଇସ୍, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଜିକା ବ୍ଲଗ୍ଟା ଭାଇ ଭୁବନେଶ୍ୱର କଲେଜକୁ ଯିବି। କଲେଜରେ ଭାଇ କେମିତି ସବୁ ରିଆକ୍ସନ୍ ହେବ ତମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେନ୍ ଗାଇସ୍, ଏଇଟା ହେଲା ପାର୍ଟ 1, ପାର୍ଟ 2, ପାର୍ଟ 6 ଯାକେ ହେବ ଏଇ ବ୍ଲଗ୍ଟା। ଦେନ୍ ଆପଣମାନଙ୍କୁ ରାସ୍ତାରେ କ'ଣ ସବୁ ହେବ, କ'ଣ ନାହିଁ ହେବ, ସେ ବି ତମକୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବ ଗାଇସ୍। ଆଉ କଲେଜକୁ ଫାର୍ଷ୍ଟ ଟାଇମ୍ ଯିବି ଭାଇ, କଲେଜ ଗର୍ଲ ରିଆକ୍ସନ୍ ବି ହେବ ଭାଇ। ତ ଗାଇସ୍, ଆଉ ଡେରି କରିବାନି, ଟାଇମ୍ ବହୁତ ହେଇଗଲାଣି ଭାଇ। ସକାଳୁ ଭାଇ ଉଠିକି ମୁଁ ବ୍ଲଗ୍ଟା ବି ବନେଇ ଦେଉଛି। ତ ଗାଇସ୍, ଏଥର ଯିବା ଟିକେ ହାଲିଆ ଫାଲିଆ ଚେଞ୍ଜ କରିକି, ଦେନ୍ ଭାଇ ଦେଖା ହେବ ଭୁବନେଶ୍ୱରରେ ଭାଇ। ଭୁବନେଶ୍ୱର କଲେଜଟା ମନେ ରଖ ଭାଇ, ଭୁବନେଶ୍ୱର।
ଏ ଭାଇ, ଦେଖିପାରୁଛନ୍ତି ଯେ ଆମର ସ୍କୁଲ ପିଲା ସବୁ ଯାଉଛନ୍ତି ଆଉ ମୋତେ ଟାଟା କରୁଛନ୍ତି ଭାଇ। ବଢ଼ିଆ ଲାଗୁଛି ତାଙ୍କୁ ଦେଖିକି। କେମିତି ଅଛ ସବୁ? କେମିତି ଅଛ? ହଁ, ସ୍କୁଲକୁ ଯିବି, ଯିବି, ସ୍କୁଲକୁ ଯିବି। ହଁ, ଯିବି, ଯିବି, ଆସିଲେ ଯିବି। ମୁଁ ଭୁବନେଶ୍ୱର ଯାଉଛି, ପରୀକ୍ଷା ଅଛି। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଯାଉଛି, ପରୀକ୍ଷା ଅଛି, ଆସିବି ହେଲା। ଖତରନାକ ସବୁ ରିଆକ୍ସନ୍ ଆସୁଛି ଝିଅ ପିଲାଙ୍କର, ଝିଅ ପୁଅ ସମସ୍ତଙ୍କର ଖତରନାକ ଖତରନାକ ରିଆକ୍ସନ୍ ଆଉଛି। ଏଇ ଯେଉଁ ଦେଖିପାରୁଛନ୍ତି ଏଇ ଗ୍ୟାସ୍ ଗାଡ଼ିଟା ଭାଇ, ଏଇ ଗ୍ୟାସ୍ ଆଉ ଆମର ଯେଉଁ ହାଇଡ୍ରୋଜେନ୍ ଭିତରେ ଯେଉଁ ଧୋକା ହେଇଥିଲା ଭାଇ, ସେଇ ଯେଉଁ ଭିଡ଼ିଓ ଭାଇ ଖତରନାକ ଥିଲା। ଆଉ ସମସ୍ତେ ଓଡ଼ିଶା ସାରା, ଇଣ୍ଡିଆ ସାରା ଲୋକ ଭାଇ କାନ୍ଦିଛନ୍ତି ଭାଇ। ସେଇ ଯେଉଁ ଭାଇ ବିସ୍ଫୋରଣଟା ଥିଲା ଭାଇ, ଏତେ ଖତରନାକ ଥିଲା ଭାଇ ସେ ବିସ୍ଫୋରଣଟା, ମାନେ ସମସ୍ତେ ଭାଇ, ସମସ୍ତେ ଘରେ ତ ଆମର ଦେଖିକି ଭାଇ କୁହନି। ବଢ଼ିଆ ଚିତ୍ର ଦେଖ, ଆମର ଜଣେ ଭାଇ ଗାଈ ଆଉ ବାଛୁରୀକୁ ସାୟଦ ନେଇକି ଯାଉଛନ୍ତି ଭାଇ। ବାଛୁରୀଟାକୁ ବାନ୍ଧିଛନ୍ତି ଭାଇ, ସେଇଟା ଭଲ ଲାଗୁନି। ଆଉ ସେ ଗାଡ଼ିରେ ଲେଖା ହେଇଛି ଦେଖ, ଧନଲ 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 ଧୀରେ ଧୀରେ ସମ୍ପର୍କ ଥାଉ ଭାବ ନଥାଉ। ଓ ଭାଇ, ବଢ଼ିଆ ୱାର୍ଡ଼ଟା ଭାଇ ଲେଖିଛନ୍ତି ସେ ଗାଡ଼ିରେ। ଆଉ ଆମର ଭାଇ ଜଣେ ସେ ବାଛୁରୀକୁ ଭାଇ ନେଇକି ଯାଉଛନ୍ତି। ଓ ଭାଇ, ସେ ବାଛୁରୀ ବସି ଯାଉଛି ଦେଖ, ବାଛୁରୀଟାକୁ ବି ବାନ୍ଧି ଦେଇଛନ୍ତି ଭାଇ। କ'ଣ କରିବ, ସେ ଗାଈଟାକୁ ବାନ୍ଧିଛନ୍ତି, ବାଛୁରୀଟାକୁ ବାନ୍ଧିଛନ୍ତି। ଆଉ ଭଲ ହେଲା ଭାଇ। ଓ ଭାଇ ଦେଖ, ସେ ଡରିକି ଭାଇ ସେ ଗାଈ ଆମର ମୁତି ପକେଇଲାନି ଡରିକି ଭାଇ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଯାଉଥିବେ। ଆଉ ଏପଟକୁ ଡାହାଣ ପଟକୁ ସାର୍ ଯିବେ, ସେ କେନ୍ଦାଟା ଭିତରକୁ ଯିବେ। ଗାଈ ଆଉ ତା ମା ଭାଇ କୁଟାରେ ମାନେ ବସିକି ଭାଇ ଖାଇକି ହେଇ ଯାଉଛନ୍ତି। ଭାଇ ଜଣେ ଭାଇ ଲିଫ୍ଟ ମାଗୁଛନ୍ତି। କୋଉଠି ଯିବେ? କୋଉଠିକି ଯିବ ଆଜ୍ଞା?
ଆଗ ଯାଏନି।
ବସ ଭାଇ। ଏଠି ଜଣଙ୍କର ଗୋଟେ ଗାଡ଼ି ପ୍ରୋବ୍ଲେମ୍ ହେଇଛି। କ'ଣ ହେଇଛି ଗାଡ଼ି? ତେଲ ସରିଯାଇଛି। ପେଟ୍ରୋଲ ପମ୍ପ ଆଗରେ ଅଛି, ଆଗରେ ଅଛି। ବସନ୍ତୁ, ମୁଁ ପେଲି ଦେବି, ବସ। ଭାଇ ସାହେବ, ଭାଇଙ୍କର ପେଟ୍ରୋଲ ସରିଯାଇଛି। I think ଆଗରେ ପେଟ୍ରୋଲ ପମ୍ପ ଅଛି, ତାଙ୍କୁ ପେଲି ଦେବି। ଚାଲ ଚାଲ, ଟିକେ ଗଡ଼େଇ ଦିଅ। ହଁ, ଗୋଡ଼ ଉଠେଇବ। ହଁ ଭାଇ, ପେଟ୍ରୋଲ ପମ୍ପ କୋଉଠି ଅଛି ଭାଇ? ଭାଇ, ପେଟ୍ରୋଲ ପମ୍ପ କୋଉଠି ଅଛି? ପେଟ୍ରୋଲ ପମ୍ପ ପଛରେ। ଲୋକାଲ ତେଲ ଏଇଠି ମିଳିବ? ହଉ, ରୁହ। କୋଉ ଯାଏଁ ଯିବ? କେନ୍ଦ୍ରାପଡ଼ା ଯିବ? କେନ୍ଦ୍ରାପଡ଼ା ଯିବ, ଏପଟେ ବୁଲିଲ। ଲୋକାଲ ତେଲ କ'ଣ ମିଳିବ? ଏଇଠି ଆଗରେ ଅଛି, ଆଗରେ ଅଛି, ଆଗରେ। ହଉ, ପକେଇ ଦେଇ ପଳେଇବ ହେଲା। କେନ୍ଦ୍ରାପଡ଼ା ପିଲା, ଆମେ ବି କେନ୍ଦ୍ରାପଡ଼ା ପିଲା ଭାଇ, ସାହାଯ୍ୟ କରିବୁନି ତା କିଏ କରିବ? ଧନ୍ୟବାଦ, ଧନ୍ୟବାଦ। କେନ୍ଦ୍ରାପଡ଼ା କୋଉଠି ତମର?
ଆମ ତ ଘର ଏପଟେ ସାଲୁର, କେନ୍ଦ୍ରାପଡ଼ା କାମକୁ ଯାଉ।
ଓହୋ।
ଆଉ ଦି ଜଣ ଯାଉଥିଲୁ, ସେ ଜଣେ ସେଇଠି ବସିଲେ, ମୁଁ କହିଲି ତମେ ପକେଇ ଯାଉଛି, ସେ ତେଲ ଟାଙ୍ଗିବା ବହୁତ ଦୂର ବାଟ, ପକେଇ
ଏଇଠି ଅଛି, ପକେଇବି। ହଉ ଭାଇ, ଆସୁଛି। ଦେଖିକି ଦେଖିକି ଯାଅ।
ଆଉ ଭାଇଙ୍କର ପେଟ୍ରୋଲ ଏଇଠି ମିଳିଗଲା। ଆମର ଗୋଟେ ଉଠା ଦୋକାନରେ ପେଟ୍ରୋଲ ଥିଲା। ଆଉ ଭାଇ ତାଙ୍କୁ ହେଲ୍ପ କଲି, ସେ ମୋତେ ପୁରା କୁଣ୍ଢେଇ ପକେଇଲେ ଭାଇ, ମସ୍ତ ଲାଗିଲା ଭାଇ। ମଉସା, ଦେଖିକି ଆସ, ଆଗ ଆଗ ଦେଖ ମଉସା, ଆଗ ପଛ ଦେଖୁନାହାନ୍ତି ଭାଇ। ଓ ଭାଇ ସାହେବ, ଆଗ ପଛ ଦେଖୁନାହାନ୍ତି, ପୁରା ମାଡ଼ିକି ଚାଲିଛନ୍ତି। ଯାଉ, ଭଲ ଲାଗିଲା ଗାଇସ୍। ମୁଁ ଏବେ ନିଶ୍ଚିନ୍ତ କୋଇଲି, ଦେନ୍ ଆଉ କିଛି ବାଟ ପରେ ସାଲେପୁର ପହଞ୍ଚିଯିବି ଭାଇ। ଆହୁରି କେତେ ବାଟ ରହିଲା ଭାଇ? ଆମେ ଆସି ପହଞ୍ଚିଗଲୁ ସାଲେପୁରରେ ଭାଇ। ସାଲେପୁରରେ ପୁରା ଲମ୍ବା ଜାମ୍ ଲାଗିଛି। ଦେନ୍ ଆମେ ଛୋଟ ଛୋଟ ବାଇପାସ୍ ରୋଡ଼ ଦେଖି ଭାଇ ପଳଉଛୁ, ବଟ୍ ଜାମ୍ କେମିତି ଦେଖ ଭାଇ, ଖତରନାକ ଜାମ୍ ହେଉଛି ଭାଇ। ଅଟୋ ବାଲା ଆସି ପୁରେଇ ଦେଉଛନ୍ତି। କଟକର ଶିଖରପୁର NH 16ରେ। ଆଉ ଭାଇ, କଟକର ଦୃଶ୍ୟ ଆପଣମାନେ ଦେଖୁଥିବେ, ଏଇ ହେଲା ହାଇୱେ NH 16। ଦୃଶ୍ୟ ଅଲଗା ରକମର ଭାଇ। କ'ଣ ହେଇଛି? ତମ ନାଁ କ'ଣ? ଆକାଶ। କୋଉଠି ତମ ଘର ଆଜ୍ଞା? ବ୍ରିଜ ତଳେ। ଖାଇଛୁ? କୋଉଠି ଖାଇବା ଅଛି? ଖାଇବା ତ ଏଇଠି ନାହିଁ କୋଉଠି। ସେ କ'ଣ ସେମିତି ଶୋଇଛି ସେଠି? କାହିଁକି ଖାଇଦେବୁ ହେଲା। କ'ଣ ଖାଇବୁ? ବିସ୍କୁଟ ଖାଇବୁ? ଆଉ କ'ଣ ଖାଇବୁ? 20 ଟଙ୍କା ଦେଇଛି, ଆଉ କ'ଣ ଖାଇବୁ? ପାର୍ଲେଜି ଖାଇବୁ? ଆଉ ବଡି ହବ ନା, ବଡି ହବ। ପାର୍ଲେଜି ବଡି ଦେଖିଦେଲୁ ଟିକେ, ତ ବଡି ଟିକେ ଦେଖେଇଦେଲୁ। ହଉ ଯା, ଖାଇଦେବୁ ହେଲା। ଦେଖିପାରୁଥିବ, ଗୋଟେ ଜଣେ ଭାଇ ଆମର କ'ଣ ମୁଣ୍ଡ ଇଏ କରି ଶୋଇଯାଇଛନ୍ତି ନା କ'ଣ? ଓ ଭାଇ ସାହେବ, ଆର କ'ଣ ହେଇଛି? କ'ଣ ହେଇଛି? ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଟୋକା, ଯିଏକି ଆମର ମହାକାଳପଡ଼ା ଟୋକା ବି ଭାଇ ଆମର ଭୁବନେଶ୍ୱରରେ ଦେଖା ହେଇଗଲେ, ବହୁତ ଭଲ ଲାଗିଲା। ସେ ଭାଇ ଦେଖା ହେଇଗଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ, ସେ ଆମରି କଲେଜରେ ହିଁ ପଢ଼ୁଛି ଭାଇ। ମୁଁ ଭାବୁଥିଲି ମୁଁ ଏକା ବୋଧେ ଆମ ସେପଟରୁ, ବଟ୍ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ମୁଁ ଆମ କଲେଜ ଯେଉଁ ଅଛି ସେ କଲେଜରେ ପଢ଼ୁଛି ବୋଲି, ବଟ୍ ଆମ ସେପଟର ପିଲା ବି ପଢ଼ୁଛନ୍ତି। ଆଉ ଭଲ ଲାଗିଲା ଭାଇ। ତାଙ୍କ ରୁମ୍ଟା ଆମର। ଓ ଭାଇ ସାହେବ, ରାଇଡ଼ର ଭାଇ ଯାଉଛନ୍ତି ଆଗରେ ଭାଇ, ହିମାଲୟା ଗାଡ଼ି ବୋଧେ ସାୟଦ। ଆଉ କେମିତି ଜାମ୍ ଭୁବନେଶ୍ୱରରେ, ସାଂଘାତିକ ଜାମ୍ ଭୁବନେଶ୍ୱରରେ। ଆଉ ଆଗରେ ଆମର ରସୁଲଗଡ଼ ପଡ଼ିବ ସାୟଦ। ଏବେ ସଦାନନ୍ଦ କଲେଜ ପାସ୍ କରିକି ଆସିଛୁ, ଏବେ ଯିବା ଅକ୍ସଫୋର୍ଡ କଲେଜ। ଦେଖି ଭାଇ, କହିଦେଲି ତମକୁ ଭିଡ଼ିଓ ମାଧ୍ୟମରେ। ଓ ଭାଇ ସାହେବ, ଏଠି କ'ଣ ମୋ ବସ୍ କ'ଣ ଏଠି ରହିଲା? ଆଉ 1 କିଲୋମିଟର କି 2 କିଲୋମିଟର ରହିଲା ଆମ ଅକ୍ସଫୋର୍ଡ କଲେଜକୁ ଭାଇ। ମୁଁ ଅଲରେଡ଼ି ଅକ୍ସଫୋର୍ଡ କଲେଜର ନାଁ ନେଇନେଲି। ଦେନ୍ ଆମେ ଯିବା କଲେଜ, ଆଉ 1 କିଲୋମିଟର ସାୟଦ। ଦେନ୍ କଲେଜ ଭିତରକୁ ଯିବା, କେମିତି ରିଆକ୍ସନ୍ ଭିଡ଼ିଓ ହେବ ଭାଇ ତୁମମାନଙ୍କୁ ଦେଖେଇବି ସେଇଟା। ଫାଇନାଲି ଆପଣମାନଙ୍କର କଲେଜ ଭାଇ, ଆପଣମାନଙ୍କ କଲେଜ ନୁହଁ, ମୋର କଲେଜ ଆଗରେ ଆପଣମାନଙ୍କୁ ଦେଖାଯାଉଥିବ। ଦେନ୍ ଭାଇ, କଲେଜ ଭିତରେ କ'ଣ ସବୁ ରିଆକ୍ସନ୍ ହେଉଛି ଭାଇ, ଖତରନାକ। ବହୁତ ଦିନ ପରେ କଲେଜ ଆସୁଛି ଭାଇ, ଦିଲ ପୁରା ଧଡ଼କ ଧଡ଼କ ହେଇଯାଉଛି, ଦିଲ ପୁରା ଭାଇ ଉଠୁଛି ପଡ଼ୁଛି ଭାଇ, ଅଲଗା ରକମର ଫିଲ୍ ହେଉଛି। ଦେନ୍ ଯିବା କଲେଜ ଭିତରକୁ, ଏଣ୍ଟ୍ରି ମାରିବା, ଦେଖିବା। ଓ ଭାଇ ସାହବ, ଭାଇ ଖତରନାକ ଲାଗୁଛି ଭାଇ। ସବୁ କଲେଜ ପିଲା ଆସିକି ସବୁ ଛିଡ଼ା ହେଇଯାଇଛନ୍ତି। ଦେନ୍ ଆମେ ଯିବା ଭିତରକୁ, ଦେଖିବା, ଏଣ୍ଟ୍ରି ମାରିବା ଆଉ ରିଆକ୍ସନ୍ ସବୁ ପିଲାଙ୍କର କେମିତି ଆସୁଛି ଦେଖିବା। ଓ ଭାଇ ସାହେବ, ପୁରା ଖତରନାକ ରିଆକ୍ସନ୍ ଆସିବ। ଓ ଭାଇ ସାହେବ, କ'ଣ ଭିତରୁ ଛାଡ଼ିବେନି? ଚାଲୁନୁ। ଓ ଭାଇ ସାହେବ, ଫାଷ୍ଟ ଏଣ୍ଟ୍ରି କଲେଜ ଭିତରେ ଭାଇ, ବହୁତ ସାରା ପିଲା ଛିଡ଼ା ହେଇଥିବେ ଭାଇ, ଅଲଗା ରକମର ଲାଗୁଛି ଭାଇ କଲେଜ ଏଣ୍ଟ୍ରି। ଓ ଭାଇ ସାହେବ, ଭାଇ ଖତରନାକ ଏଣ୍ଟ୍ରି ହେବ କଲେଜରେ ଭାଇ, ଖତରନାକ ଏଣ୍ଟ୍ରି। ଦେଖିପାରୁଛନ୍ତି କେମିତି ରିଆକ୍ସନ୍ କଲେଜରେ ଭାଇ, ୱାଓ,
ଭାଇ, ଅଲଗା ରକମର ରିଆକ୍ସନ୍ ସବୁ ହେଉଛି ଭାଇ। ଏଇଠି ଗାଡ଼ି ଥୋଇଦେବା। କହି ରିଆକ୍ସନ୍ ଦେଖ ଭାଇ, ସମସ୍ତେ ବୁଲି ବୁଲି ଅନଉଛନ୍ତି ଭାଇ, ଏପଟରେ ସେପଟରେ ସମସ୍ତେ। ଆଉ କ'ଣ ଭାଇ ଭିଭ୍ସ, କେମିତି ଲାଗୁଛି କଲେଜକୁ ଆସିକି?
କଲେଜ ଲାଗି ତ ମସ୍ତ, ଆଉ କଣ?
ମସ୍ତ।
ଟେନସନ ଆଡେ।
ଆରେ, ବହୁତ ଦିନ ପରେ କଲେଜକୁ, କାହିଁକିନା ଏଇଠି ଆମର ଡିପ୍ଲୋମା ଏଇଠି ହେଇଥିଲା, ଏବେ ବିଟେକ୍ ବି ଏଇଠି। ଆଉ ଏ 3 ବର୍ଷ ଏଇଠି ମଜା କରିବୁ ହେଲା।
କଲେଜର ରିଆକ୍ସନ କିଛି ଏମିତି?
କିଛି ତ ରିଆକ୍ସନ୍ ନାହିଁ, ଚଳିବ, ଯାହା ଯେତିକି ହେଲା ଚଳିବ। ଫାଷ୍ଟ ଫାଷ୍ଟ ଏବେ ରିଆକ୍ସନ୍ ହେବ, ଦେନ୍ ପିଲା ଟିକେ ଚିହ୍ନିଗଲେ ଭାଇ ଆହୁରି ଖତରନାକ ରିଆକ୍ସନ୍ ହେବ ନୁହଁ। ଦେନ୍ ଆମେ ହଷ୍ଟେଲକୁ ଯିବା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବା। ହଷ୍ଟେଲ କାଇଁ? ଓକେ ଗାଇସ୍, ଏଥର ପରୀକ୍ଷା ଆମର କମ୍ପ୍ଲିଟ୍ ହେଲା ଫାଷ୍ଟ। ଆଜି ଫାଷ୍ଟ ଡେରେ ମ୍ୟାଥ୍ ଥିଲା। ଦେନ୍ ମ୍ୟାଥ୍ରେ ଭାଇ ବହୁତ ସାରା କଷ୍ଟ କଲା ପରେ ମ୍ୟାଥ୍ରେ କିଛି ବି ଭାଇ କ'ଣ ହେବ କିଏ ଜାଣେ, ଜାଣିନୁ। ଦେନ୍ ଆମେ ଏଥର କଲେଜରୁ ଭାଇ ବିଦାୟ ନେବା ଆଉ ଦେଖିବା କଲେଜ କ୍ୟାମ୍ପସରେ କେମିତି ରିଆକ୍ସନ୍ ହେଉଛି। ଆଉ ଚିଣ୍ଟୁ ଭାଇ ଆମର ମୋର ଲଗେଇ ଦେଉଛନ୍ତି ଇନଷ୍ଟା 360ଟା। ଦେନ୍ ଏବେ ଯିବା କଲେଜ କ୍ୟାମ୍ପସ୍ ଭିତରକୁ ଯିବା ତ। ଆଉ ଭାଇ, ଏଥର ଖତରନାକ ରିଆକ୍ସନ୍ ଭାଇ, ଦେଖିପାରୁଥିବେ କେମିତି ଆମର କଲେଜରେ ଜଷ୍ଟ ଏକ୍ଜାମ୍ ସରିଛି। ଏଥର ଯିବା। ତ ଗାଡ଼ି କେଉଁଠି ଅଛି? ଆଁ, କେଉଁଠି?
ଗାଡ଼ି ମଝିରେ ଲଗା, ଫଟୋ ଉଠେ।
ଭାଇ, ରିଆକ୍ସନ୍ କେମିତି ଆସୁଛି? ଭାଇ ସାହେବ, ଖତରନାକ ରିଆକ୍ସନ୍ ହେଲା କଲେଜ ଭିତରେ ଭାଇ। ଭାଇ, ଭୁବନେଶ୍ୱର ଦୃଶ୍ୟ ଦେଖ, କେମିତି ସବୁ ଗାଡ଼ି ଫାଡ଼ି ଯାଉଛି ଭାଇ, ଖତରନାକ ଦୃଶ୍ୟ। ଏପଟେ ଗୋଟେ ବସ୍ ଫସ୍ ଆସିକି ଲାଗିଲାଣି। ଏ ଦୃଶ୍ୟ ଭାଇ, ଏ ହେଲା ଭୁବନେଶ୍ୱରର। ଓ ଭାଇ, ଟୋକା ଆମର ଆସୁଛି ଦେଖ ଭାଇ, ଟୋକା ଆମର ଆସୁଛି। ରୋମିଓ, ରୋମିଓ ଭାଇ ଅଲରେଡ଼ି ଆସି ପହଞ୍ଚିଗଲେ। ଏ ଭାଇ, କ'ଣ?
कौन है ये लोग?
କ'ଣ କ'ଣ ତମେ ପୁରା କ'ଣ ଆସୁଛ ଏତେ ଜୋରରେ? ଓ ଭାଇ, ଓ ଡୋଲେ ସୋଲେ ବନେଇ ଦେଇଛ କ'ଣ ପୁରା ଜିମ୍? ଆଁ, ଓ ଭାଇ ସାହେବ, ଜିମ୍ ଯାଉଛ ନୁହଁ? ଓ ଭାଇ, ଆଁ, ତମର ନାହିଁ, ତମର ଫୁସ୍, ତମର ଫୁସ୍। ଓ ଭାଇ, ଦେଖ ଟୋକା କିନ୍ତୁ ଏଇ ଟୋକା ଟୋକା ବନେଇ ଦେବ କିନ୍ତୁ। ଯିବା। ହେଇଆ ମୋଟି।
ଟିକେ ଖାଲି ରହନି।
ୟାଙ୍କୁ କହିବି ନା, ଥାଉ ଥାଉ ଥାଉ। ଆଁ, ତ ଫାଇନାଲି ଗାଇସ୍, ଯାହାର ଅପେକ୍ଷା ଥିଲା, ଦେଖ, ଯାହାର ଭିଡ଼ିଓ ଭାଇରାଲ ହେଇଥିଲା, ସେଇ ଆମର ମୋଟି ଦିଦି କୁନି। ଓକେ ଗାଇସ୍, ମିଟ୍ ହେଇଗଲା। ସେ ଧରିଛି ହାତରେ, ଦେଖିଲେ ହାତରେ କ'ଣ ଧରୁଛି? ହାତରେ ଧରିଛି ଦେଖ। ତୁ ଖାଇବୁ ହେଲା, ଯେତିକି ଦେଇଛି ସବୁ ଏକା ଖାଇବୁ, ତୋ ସାଙ୍ଗକୁ ଦବୁ ହେଲା। ହଉ, ମୁଁ ଆସୁଛି। ସବୁ ପିଲା ଯେମିତି ଖାଉଛନ୍ତି ଆଉ ଦେଖୁଛନ୍ତି କ'ଣ ନାଇଟ୍ର ଦୃଶ୍ୟ, ମାନେ ଏମିତି ଷ୍ଟ୍ରିଟ୍ ଲାଇଟ୍ ଗୁଟା ଲାଗିଛି ଭାଇ, ଖତରନାକ। ଏଇଠି ଭାଇ ଜଣେ ଆମର ନମ୍ବର ପ୍ଲେଟ୍ ଲୁଚେଇକି ଯାଉଛନ୍ତି, କ'ଣ ପୋଲିସ ବାଲା ଧରିବେ ନା କ'ଣ? ଆଉ ଭାଇ, ଦୃଶ୍ୟ ଆପଣମାନଙ୍କ ଆଖି ସାମ୍ନାରେ। ଏ ହେଲା ଭାଇ ଖଣ୍ଡଗିରି। ଦେନ୍ ଭାଇ, ଶୀତ ବି ଲାଗୁଛି ଜୋରେ ଭାଇ। ଶୀତରେ ବାଇକ୍ ରାଇଡ୍ କରିବା ପାଇଁ ଏତେ ସୁନ୍ଦର ଲାଗୁଛି, ଏତେ ମଜା ଲାଗୁଛି ଭାଇ, ଡିଫରେଣ୍ଟ ଭାଇ, ଡିଫରେଣ୍ଟ।
ଦେନ୍ ମୁଁ ବି ବେଶୀ ସ୍ପିଡ଼ରେ ଯାଉନି, 46, 47 ସ୍ପିଡ଼ରେ ଯାଉଛି। ଭାଇ, ସେ 2 ଜଣ କପୁଲ ଯାଉଛନ୍ତି ଦେଖ ସ୍କୁଟିରେ। ଭାଇ, ତାଙ୍କ ସ୍ପିଡ଼ ଦେଖୁଛ ତ, ପୁରା 100 100ରେ ଭାଇ ଯାଉଛନ୍ତି। ଆଉ ଏ ବରମୁଣ୍ଡାର ବସଷ୍ଟାଣ୍ଡ ଆପଣମାନେ ଦେଖୁଥିବେ ଭୁବନେଶ୍ୱର। ଭାଇ, ନାଇଟ୍ରେ କେମିତି ଦିଶୁଛି ଦେଖ। ବରମୁଣ୍ଡା ବସଷ୍ଟାଣ୍ଡ ଭାଇ ନାଇଟ୍ରେ ପୁରା ଅଲଗା ରକମର ଦିଶୁଛି ଦେଖ। ଦେନ୍ ଆମେ ଏବେ ଯିବା, ଆମେ ହାଇୱେରେ ହିଁ ପଳେଇବା, ତଳପଟେ ଯିବାନି। ତଳପଟେ ଭାଇ ଜାମ୍ ହେବ। ଆଉ ଓ ଭାଇ ସାହେବ, କେମିତି ଦିଶୁଛି ଦେଖ, କେମିତି ଦିଶୁଛି, ପୁରା ଅଲଗା ରକମର।